ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ବା ପ୍ରାଧାନ୍ୟ ଦେଇଛନ୍ତି ସେ ସମ୍ପର୍କରେ ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠାର ପ୍ରଥମ ଖବର ରହିଛି, କେରଳ, କର୍ଣ୍ଣାଟକ, ଗୋଆରେ ତୌତେର ତାଣ୍ଡବ ଏବଂ ରାତିରେ ଛୁଇଁବ ଗୁଜରାଟ ଉପକୂଳ, ଅର୍ଥାତ୍ ବାତ୍ୟା ତୌତେକୁ ନେଇକି ବିସ୍ତୃତ ଖବରଟି ଦୈନିକ ସମାଜ ଏଠି ରଖିଛି। 8 ମୃତ, ଶତାଧିକ ଘର ନଷ୍ଟ, 1.5 ଲକ୍ଷ ସ୍ଥାନାନ୍ତର। ବାତ୍ୟା ପାଇଁ ମହାରାଷ୍ଟ୍ର ଏବଂ ଗୁଜରାଟରେ ଟିକାକରଣ ବନ୍ଦ, ଏ ହେଉଛି ପ୍ରମୁଖ ଖବର। ସେହିଭଳି ଭାବରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦୈନିକ ସମାଜର ଆମେ ଦେଖିବା, ବିଶେଷଜ୍ଞଙ୍କର ପରାମର୍ଶ, ତାଲା ବନ୍ଦ 10 ଦିନ ବଢ଼ାଯାଉ। ଓଡ଼ିଶାରେ ଯେଉଁ ତାଲାବନ୍ଦ ଚାଲିଛି ତାର ପୁରା ପ୍ରଭାବ ଏପର୍ଯ୍ୟନ୍ତ ଅନୁଭୂତ ହୋଇନାହିଁ। ତେଣୁ ଅନ୍ତତଃ ପକ୍ଷେ କୋଭିଡ଼ ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇକି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ତାକୁ ଆଉ 10 ଦିନ ବଢ଼ାଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ମଧ୍ୟ ଦେବା ଆରମ୍ଭ କଲେଣି। ଗୋଟିଏ ଦିନରେ 11,732 ଜଣ ଆକ୍ରାନ୍ତ ହୋଇଛନ୍ତି, 19 ଜଣ ମୃତ୍ୟୁବରଣ କରିଛନ୍ତି। ଏ ଖବରଟିକୁ ଏଠି ସ୍ଥାନିତ କରିଛି। ସେହିଭଳି ଭାବରେ ଗୋଟିଏ ରହିଛି ତାର ହ୍ୟାଙ୍ଗର ଷ୍ଟୋରି ଦୈନିକ ସମାଜର ଯେ ତାଲାବନ୍ଦର ପ୍ରଭାବ, ରାଜନୀତି ଶିଥିଳ, ନେତା ଜନତା ସମସ୍ତେ ଏବେ ସଙ୍କଟରେ ରହିଛନ୍ତି, ମାନ୍ଦାବସ୍ଥାକୁ ମୁହାଁଉଛି ଜୀବିକା କ୍ଷେତ୍ର। ଗୋଟେ ପଟେ ଜୀବନ ବିପଜ୍ଜନକ ସ୍ଥିତି ଦେଇ ଗତି କରୁଥିବା ବେଳେ ଜୀବିକା ବା ଲାଇଭଲିହୁଡ଼ ମଧ୍ୟ ବର୍ତ୍ତମାନ ବିପଦରେ। ଏ ଖବରଟିକୁ ଦୈନିକ ସମାଜ ସ୍ଥାନିତ କରିଛି। ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଯିବା, ଦେଶ ବିଦେଶ ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି, ଗ୍ରାମାଞ୍ଚଳରେ ସଂକ୍ରମଣ ନିୟନ୍ତ୍ରଣ ପାଇଁ କେନ୍ଦ୍ରର ମାର୍ଗଦର୍ଶିକା ଜାରି, ନମୁନା ପରୀକ୍ଷା ଏବଂ ସ୍ୱାସ୍ଥ୍ୟ ଯାଞ୍ଚକୁ ଗୁରୁତ୍ୱ ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ 3,11,000କୁ ଖସିଲା ସଂକ୍ରମଣ, ଜାତୀୟ ସ୍ତରର ରିପୋର୍ଟ ଇଏ। 4077 ମୃତ୍ୟୁବରଣ କରିଥିବା କଥା ମଧ୍ୟ ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିଭଳି ଚୀନ ଦେଲା 3600 ଅମ୍ଳଜାନ ସାନ୍ଧ୍ରକ, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମାଜ ଏଠି ତାର ଦେଶ ବିଦେଶ ପୃଷ୍ଠାରେ। କରୋନାରେ ଜଣେ କଂଗ୍ରେସ ସାଂସଦଙ୍କର ପରଲୋକ ହୋଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ବିଭିନ୍ନ ରାଜ୍ୟରେ ତାଲାବନ୍ଦ ଅବଧି ବର୍ତ୍ତମାନ ବୃଦ୍ଧି ହେବା ଚାଲିଛି। ସେହି କ୍ରମରେ ଯେଉଁ ରାଜ୍ୟଗୁଡ଼ିକ ବର୍ତ୍ତମାନ ଲକଡାଉନ୍ ନିଷ୍ପତ୍ତି ନେଇଛନ୍ତି, ସେମାନେ ତା ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ନିଷ୍ପତ୍ତି ନେଇଗଲେଣି। ଏହି କ୍ରମରେ ମଧ୍ୟ ଯେଉଁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ତାଲାବନ୍ଦକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ, ଅଧିକ ସମୟ ପାଇଁ କରିବାକୁ ପଡ଼ିବ, ନହେଲେ ସଂକ୍ରମଣ ରୋକାଯାଇପାରିବ ନାହିଁ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ଗାଜା ଉପରେ ପୁଣି ଆକ୍ରମଣ, 42 ଜଣ ମୃତ୍ୟୁ ଏବଂ 50 ଆହତ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ରହିଛି, ଆଦିବାସୀ ଅଞ୍ଚଳରେ କରୋନା ମାଡ଼ିଲା। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ସମ୍ବାଦ ତାର ପ୍ରଥମ ଖବର ହିସାବରେ। ବଣ୍ଡା ଘାଟିରେ 12 ପଜିଟିଭ୍, ଏପଟେ ବିପଦରେ ଡଙ୍ଗରିଆ। ତେଣୁ ଆଦିବାସୀ ଅଞ୍ଚଳରେ ବର୍ତ୍ତମାନ କୋଭିଡ଼ ତାର କାୟା ବିସ୍ତାର କରୁଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେହିଭଳି ଦ୍ୱିତୀୟ ଖବରଟି ଦୈନିକ ସମ୍ବାଦ ରଖିଛି ଯେ ପଜିଟିଭ୍ ହାର କମୁନାହିଁ, ଖସୁନି ପଜିଟିଭ୍ ହାର। ଏହି ଶୀର୍ଷକରେ 28 ଜିଲ୍ଲାରେ ଏବେ ଶତକଡ଼ା 10 ଉପରେ ରହିଛି ପଜିଟିଭ୍ ହାର। ଦିନକରେ 11,732 ପଜିଟିଭ୍, 19 ମୃତ୍ୟୁ, ସଂକ୍ରମିତଙ୍କ ଅପେକ୍ଷା ସୁସ୍ଥ ଅଧିକ ଏବଂ ଚିନ୍ତା ବଢ଼ାଉଛି ଗାଁ ସଂକ୍ରମଣ, ଇଏ ଏକ ପ୍ରମୁଖ ଖବର। ସେହିଭଳି ଜାତୀୟ ସ୍ତରର ଖବରଟିକୁ ଏଠି ପ୍ରଥମ ପୃଷ୍ଠା ସ୍ଥାନିତ କରିଛି ଯେ ଶୀର୍ଷ ଛୁଇଁଲାଣି ସଂକ୍ରମଣ, ଲଗାତାର ସପ୍ତମ ଦିନ ପାଇଁ ଦୈନିକ ସଂକ୍ରମଣ ହ୍ରାସ ପାଉଛି। ଏଇ ଯେଉଁ ଆକଳନକୁ ନେଇକି ଏ ଖବରଟି ଦୈନିକ ସମ୍ବାଦ ରଖିଛି। ଏବଂ କୋଭିଡ଼ ହସ୍ପିଟାଲରେ CCTV ଲାଗିବ, ହେଲ୍ପ ଡେସ୍କ ବାଧ୍ୟତାମୂଳକ, 24 ଘଣ୍ଟା କାର୍ଯ୍ୟ କରିବ, ସପ୍ତାହକ ଭିତରେ ନ ଖୋଲିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ଏବଂ ରାଜ୍ୟର ଅଫିସର ଅଭାବ ଜଳଜଳ, ଅଫିସରମାନଙ୍କର ଅଭାବ ନେଇକି ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବଂ ଦୈନିକ ସମ୍ବାଦ ଗ୍ରାମାଞ୍ଚଳ ପାଇଁ କେନ୍ଦ୍ରର ନୂଆ ମାର୍ଗଦର୍ଶିକା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ 5 ନମ୍ବର ପୃଷ୍ଠା ଯଦି ଆମେ ଦେଖିବା, ଏଠି ପ୍ରମୁଖ ଖବର ହିସାବରେ ରହିଛି କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ। ଇଏ ମଧ୍ୟ ଗୋଟେ ସମ୍ବେଦନ ସୂଚକ ଖବର। ଗୋଟେ ପଟେ ସଂକ୍ରମଣ କମୁଛି ବୋଲି ରିପୋର୍ଟ ଦେଖାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଇଏ ବି ଅତ୍ୟନ୍ତ ଉଦ୍ବେଗଜନକ କଥା। କାରଣ ସୁସ୍ଥତାର କଥା ନେଇକି ଯେଉଁ ଗୋଟେ ଆଶ୍ୱସ୍ତି ଆସୁଛି, ସେତେବେଳେ ମୃତ୍ୟୁ ସଂଖ୍ୟା ନେଇକି ମଧ୍ୟ ଲୋକଙ୍କ ଭିତରେ ଆହୁରି ଆଶଙ୍କା ତିଆରି ହେଉଛି। ଏ ଖବରଟିକୁ ଦେଇଛି ଦୈନିକ ସମ୍ବାଦ ତାର ପ୍ରମୁଖ ଖବର ହିସାବରେ। ବହୁ ରାଜ୍ୟରେ ଭେଣ୍ଟିଲେଟର ଅକାମୀ। ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡରୁ ଯେଉଁ ଭେଣ୍ଟିଲେଟର ଗୁଡ଼ିକ ଯୋଗାଇ ଦିଆଯାଇଥିଲା ଅନେକ ଗୁଡ଼ିଏ ରାଜ୍ୟରେ, ପ୍ରଥମେ ମହାରାଷ୍ଟ୍ରରେ, ପରେ ଉତ୍ତରପ୍ରଦେଶରେ, ବିହାରରେ ଏଇ ଯେଉଁ ସ୍ଥିତି ଗୁଡ଼ିକ ସାମ୍ନାକୁ ଆସିଥିଲା, ଏବେ ଅନେକ ଗୁଡ଼ିଏ ରାଜ୍ୟରେ ଏଇ ଯେଉଁ ଭେଣ୍ଟିଲେଟର ଯୋଗାଯାଇଥିଲା ସେଗୁଡ଼ିକ କାର୍ଯ୍ୟକ୍ଷମ ନୁହେଁ ବା କାର୍ଯ୍ୟ କରିପାରୁନାହିଁ। ଏ ସମ୍ପର୍କିତ ଗୋଟେ ରିପୋର୍ଟ ରହିଛି। ଟୀକା ନେଲା ପରେ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କା ମାତ୍ର 0.06%। ଇଏ ଗୋଟେ ଭଲ ଖବର। ଅନ୍ତତଃ ପକ୍ଷେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ହେଉନଥିଲେ, ଟୀକାକୁ ନେଇକି ଭୟ ରହୁଥିଲା, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ଯେ ଯେଉଁମାନେ ଟୀକା ନେଇଛନ୍ତି ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ବି ଅପେକ୍ଷା କରିଛନ୍ତି ବା ଯେଉଁମାନେ ଟୀକା ସମ୍ପୂର୍ଣ୍ଣ ଭାବରେ ନେଇନାହାନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ ଗଙ୍ଗା ନଦୀରୁ ମିଳିଛି 2000ରୁ ଅଧିକ ଶବ, ପ୍ରୟାଗରାଜରେ 300 ଶବ ଠାବ କରାଯାଇଛି। ଏ ଖବରଟିକୁ ମଧ୍ୟ ଦୈନିକ ସମ୍ବାଦ ସ୍ଥାନିତ କରିଛି ତାର ଏଇ ପୃଷ୍ଠାରେ। ଦୈନିକ ସମ୍ବାଦର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଯେ ବ୍ରିଟେନ ଭାରତ ଷ୍ଟ୍ରେନ୍ର ସଫଳ ମୁକାବିଲା କରିପାରୁଛି କୋଭାକ୍ସିନ୍। ଇଏ ମଧ୍ୟ ଆଉ ଗୋଟେ ଭଲ ଖବର ଅନ୍ତତଃ ପକ୍ଷେ ଲୋକଙ୍କ ପାଇଁ, ଯେଉଁମାନେ ଟୀକା ନେଉଛନ୍ତି, ବିଶେଷ କରିକି କୋଭାକ୍ସିନ୍ ନେଇଛନ୍ତି, ତାଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କଲା ଭଳିଆ ଖବରଟି। ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ହେଉଛି ଯେ ଆଜି ମିଳିତ ରଣନୀତି, କରୋନା ଲଢ଼େଇ ଲାଗି ଆଜି ଏକାଠି ହେବେ, ଅପରାହ୍ନରେ ସର୍ବଦଳୀୟ ବୈଠକ, ସରକାରଙ୍କ ପଦକ୍ଷେପକୁ ବିରୋଧୀଙ୍କ ପ୍ରଶଂସା। କରୋନା ମୁକାବିଲା ପାଇଁ ମିଳିତ ଦାବି ରଖିଛନ୍ତି ବିରୋଧୀ ଦଳ। ଏବଂ ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ବିରୋଧୀ ଦଳଙ୍କର ପ୍ରସ୍ତାବ କ'ଣ ଏବଂ ବିରୋଧୀ ଦଳ ପ୍ରସଙ୍ଗ କ'ଣ, ଏସବୁ କଥାକୁ କ୍ଷମତାସୀନ ସରକାରମାନେ ଟାଳି ଦେଉଛନ୍ତି, ଉତ୍ତରପ୍ରଦେଶ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଏସବୁ ରାଜ୍ୟଗୁଡ଼ିକରେ ଯେତେବେଳେ ବିରୋଧୀଙ୍କର କଥାକୁ ଅଣଦେଖା କରାଯାଉଛି, ସେତେବେଳେ ଓଡ଼ିଶାରେ ଅନ୍ତତଃ ପକ୍ଷେ ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସମସ୍ତ ବିରୋଧୀ ଦଳ ନେତାଙ୍କ ସହିତ, ବିଧାୟକଙ୍କ ସହିତ ଆଲୋଚନା କରିବେ। ଇଏ ଗୋଟେ ସକାରାତ୍ମକ ଖବର ଅନ୍ତତଃ ପକ୍ଷେ ରାଜନୈତିକ ଦୃଷ୍ଟିକୋଣରୁ ଏବଂ କୋଭିଡ଼ ମୁକାବିଲା ଦୃଷ୍ଟିରୁ ମଧ୍ୟ। ସେହିଭଳି କୋଭିଡ଼ ଚିକିତ୍ସାର କିଛି ବିକଳ ଛବି ଉପସ୍ଥାପିତ କରାଯାଇଛି ଯେ ଗଛ ତଳେ ଚିକିତ୍ସା ଚାଲିଛି। ହେଉଛି ଲକ୍ଷ୍ନୌ ଉତ୍ତରପ୍ରଦେଶର ଖବରଟି। ପଞ୍ଚାୟତ ନିର୍ବାଚନ ପରଠାରୁ ସଂକ୍ରମଣ ବଢ଼ିଛି ଏତେ ମାତ୍ରାରେ, ଯାହା ସ୍ପଷ୍ଟ ସୂଚିତ କରୁଛି ଯେ ବେଡ୍ ନାହିଁ, ଡାକ୍ତରଖାନା ମଧ୍ୟ ନାହିଁ, ବାହାରେ ଖଟିଆରେ ରୋଗୀମାନେ ପଡ଼ିଛନ୍ତି ଏବଂ ଗଛ ଡାଳରେ ସାଲାଇନ୍ ଝୁଲୁଛି, ଇଞ୍ଜେକ୍ସନ୍ ଝୁଲୁଛି। ଏ ହେଉଛି ଖବର। ସେଭଳି ଭାବରେ ଦୈନିକ ସଂକ୍ରମଣକୁ ଟପିଲା ସୁସ୍ଥଙ୍କର ସଂଖ୍ୟା। ଓଡ଼ିଶାର ଖବରଟି ଏଠି ସ୍ଥାନିତ କରାଯାଇଛି ଯେ ଦିନକୁ 12,000ରୁ ଉପରେ ସୁସ୍ଥ ହୋଇଛନ୍ତି, 11,732 ସଂକ୍ରମିତ ହୋଇଛନ୍ତି। ଇଏ ବି ଗୋଟେ ଭଲ ଖବର ଅନ୍ତତଃ ପକ୍ଷେ। ଏବଂ ସକାଳର ଯେଉଁ ହ୍ୟାଙ୍ଗର ଷ୍ଟୋରିଟି ରହିଛି, ବନ୍ଦ ହେଲା ଚଳଚ୍ଚିତ୍ର ଏବଂ ଧାରାବାହିକ ସୁଟିଂ, କରୋନା ସଂକ୍ରମଣ ରୋକିବାକୁ ନେଇକି ଯେଉଁ ରୋକ ବର୍ତ୍ତମାନ ଲାଗିଛି, ଯେଉଁ ସୁଟିଂ ଚାଲିଥିଲା ବିଭିନ୍ନ ଜାଗାରେ ତାକୁ ମଧ୍ୟ ବନ୍ଦ କରାଯାଇଛି, କାରଣ ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ରହିଛି ବର୍ତ୍ତମାନ। ଜୁନ୍ 15 ଯାଏ ଜଗା ଦର୍ଶନ ବନ୍ଦ ଏବଂ ସୀମିତ ସେବାୟତଙ୍କୁ ନେଇକି ଜାରି ରହିବ ନୀତିକାନ୍ତି। ପୁଣି ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ଭକ୍ତମାନେ ବିରତ ରହିବେ ବା ଦର୍ଶନ କରିପାରିବେ ନାହିଁ ଜୁନ୍ 15 ପର୍ଯ୍ୟନ୍ତ, ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ୟାକୁ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ପୃଷ୍ଠା 5କୁ, ତାହେଲେ ପ୍ରମୁଖ ଖବର ହିସାବରେ ଅନ୍ତର୍ଜାତୀୟ ଖବର ରହିଛି ଯେ ଜଳୁଛି ପାଲେଷ୍ଟାଇନ୍, ନିଜ ଜାଲରେ ଫସିଗଲା ଇସ୍ରାଏଲ। ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି ଏବଂ ପାଲେଷ୍ଟାଇନ୍ ଇସ୍ରାଏଲ ଲଢ଼େଇକୁ ନେଇକି ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସକାଳ ପ୍ରମୁଖ ଖବର ହିସାବରେ। ସମସ୍ତ ଭାରିଆଣ୍ଟ ଉପରେ ପ୍ରଭାବୀ ହେଉଛି କୋଭାକ୍ସିନ୍, ଇଏ ମଧ୍ୟ ଗୋଟେ ଭଲ ଖବର, ୟାକୁ ବି ସ୍ଥାନିତ କରିଛି ଏଠି। 4 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେଇଛନ୍ତି, ଏ ଖବରଟିକୁ ରଖିଛି। ଏବଂ ପୋଷ୍ଟରକୁ ନେଇ ମୋଦିଙ୍କୁ ରାହୁଲଙ୍କର ଟାର୍ଗେଟ, ମୋତେ ବି ଗିରଫ କରିନିଅ, ଇଏ ଗୋଟେ ମଧ୍ୟ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ସ୍ଥାନିତ କରିଛି ଦୈନିକ ସକାଳ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି ବିପଦରେ ଗ୍ରାମାଞ୍ଚଳ, ଅର୍ଥାତ୍ ଗ୍ରାମାଞ୍ଚଳରେ କରୋନା ତାର କାୟା ମେଲାଉଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ଡଙ୍ଗରିଆ ବଣ୍ଡାଘାଟିରେ ମଧ୍ୟ ବିପଦ ସୃଷ୍ଟି କରିଛି ବର୍ତ୍ତମାନ କୋଭିଡ଼। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଦୈନିକ ଧରିତ୍ରୀ ତାକୁ ଶୀର୍ଷ ଖବର ହିସାବରେ ସ୍ଥାନିତ କରିଛି। ଜୁନ୍ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ କ୍ରମାଗତ ଭାବେ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ସ୍ଥାନିତ କରୁଛି। ଏ ଖବର ମଧ୍ୟ ଆଜି ବି ରହିଛି ଯେ 25 ପଇସା ପେଟ୍ରୋଲ ଏବଂ 29 ପଇସା ଡିଜେଲ ବଢ଼ିଛି। କେହି କିଛି ଜାଣୁନାହାନ୍ତି, କଥା କହୁଛନ୍ତି, ଏ ଶୀର୍ଷକ ଖବରଟି ଗୋଟିଏ ରଖିଛି ଦୈନିକ ଧରିତ୍ରୀ ଯେ ଦ୍ୱିତୀୟ ଲହରକୁ ନେଇକି ଏ ଖବରଟି ରହିଛି। ଦ୍ୱିତୀୟ ଲହର ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କ'ଣ କହୁଛନ୍ତି, ତାଙ୍କ କଥାକୁ କେତେ ଦୂର ବିଶ୍ୱାସ କରାଯାଇପାରେ, ଏଇଭଳି ଗୋଟେ ଆନାଲିସିସଟିଏ ରଖିଛି। ଏବଂ ସବୁ କୋଭିଡ଼ ହସ୍ପିଟାଲରେ ହେଲ୍ପ ଡେସ୍କ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ନିର୍ଦ୍ଦେଶନାମାକୁ ମଧ୍ୟ ଦୈନିକ ଧରିତ୍ରୀ ଏଠି ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯଦି ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ଏଠି ପ୍ରମୁଖ ଖବର ହିସାବରେ ରହିଛି କାଶ୍ମୀରରେ ଗାଜା ତାତି, ପାଲେଷ୍ଟାଇନ୍ ସପକ୍ଷରେ ପ୍ରାଚୀର ଚିତ୍ର ଆଙ୍କି ଗ୍ରାଫିଟି ଆର୍ଟିଷ୍ଟ ଗିରଫ ହୋଇଛନ୍ତି। ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ରହିଛି। ଏବଂ ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଲା ତକ୍ତା, ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଦ୍ୱିତୀୟ ପୃଷ୍ଠାରେ। ଏବଂ ଚାଷୀଙ୍କ ଉପରେ ଲାଠିମାଡ଼, ଇଏ ହରିୟାଣାର ଖବର ରହିଛି, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ କଂଗ୍ରେସ ନେତା ତଥା ରାଜ୍ୟସଭା ଏମ୍ପି ରାଜୀବ ସତମଙ୍କର ରବିବାର ପରଲୋକ ଘଟିଛି, ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ ତାର ଏ ପୃଷ୍ଠାରେ। ନୂଆ ଷ୍ଟ୍ରେନ୍ ବିରୋଧରେ କୋଭାକ୍ସିନ୍ ପ୍ରଭାବୀ, ଏ ଖବରଟିକୁ ମଧ୍ୟ ଅନ୍ୟ ଖବରକାଗଜ ଭଳି ଦୈନିକ ଧରିତ୍ରୀ ବି ସ୍ଥାନିତ କରିଛି। ସେଭଳି ଆମେ ନଜର ପକାଇବା ଦୈନିକ ପ୍ରଗତିବାଦୀ ଉପରେ। ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ପିଲାଙ୍କ ଲାଗି ଡର ପଶିଲା, ଅର୍ଥାତ୍ କୋଭିଡ଼-19ର ଦ୍ୱିତୀୟ ଲହର ଯୁବବର୍ଗଙ୍କୁ ଟାର୍ଗେଟ୍ କରିଥିବା ବେଳେ ତୃତୀୟ ପିଲାଙ୍କୁ ଟାର୍ଗେଟ୍ କରିବ ବୋଲି ଯେଉଁ ସୂଚନାଟି ମିଳିଛି, ବିଶେଷଜ୍ଞମାନେ ଯାହା କହିଛନ୍ତି ସେହି କ୍ଷେତ୍ରରେ ବର୍ତ୍ତମାନ ଅତ୍ୟନ୍ତ ପକ୍ଷେ ଚେଷ୍ଟା ଆରମ୍ଭ ହୋଇଛି ଯେ କିଭଳି ଭାବରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ପିଲାଙ୍କଠାରେ ଆରମ୍ଭ କରାଯିବ ଏବଂ ଟେଷ୍ଟିଂ ପାଇଁ ମଧ୍ୟ ଅନୁମତି ଦିଆଯାଇସାରିଛି କୋଭାକ୍ସିନ୍ର।
ଟୀକା ଲାଗି ଗୋଟେ 12 ଜଣିଆ ଉପଦେଷ୍ଟା କମିଟି ଗଠନ କରାଯାଇଛି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ପ୍ରଖ୍ୟାତ ଚିକିତ୍ସା ବିଶେଷଜ୍ଞମାନେ ଏ କମିଟିରେ ରହିଛନ୍ତି। ଏ ଖବରଟିକୁ ସ୍ଥାନିତ କରିଛି ଏଠି ଦୈନିକ ପ୍ରଗତିବାଦୀ। ରୋଗୀଙ୍କ ସମ୍ପର୍କରେ ସୂଚନା ଏବେ ବାଧ୍ୟତାମୂଳକ କରାଯିବ। ବିଭିନ୍ନ ହସ୍ପିଟାଲର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ରୋଗୀ ସମ୍ପର୍କୀୟମାନେ ରୋଗୀ ବାବଦରେ ଖବର ପାଉନାହାନ୍ତି, ରୋଗୀର ମୃତ୍ୟୁବରଣ କରିବା ଖବର ବି ବେଳେବେଳେ ବିଳମ୍ବ ହେଉଛି। ଯେ ସର୍ବଭାରତୀୟ ସ୍ତରରେ ଏଭଳି କିଛି ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତାପରେ ଓଡ଼ିଶା ସରକାରଙ୍କର ଏ ପ୍ରକାର ଗୋଟେ ନିର୍ଦ୍ଦେଶନାମା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ତାକୁ ମଧ୍ୟ ସ୍ଥାନିତ କରିଛି ଏଠି। ଏବଂ ଏବେ ପ୍ଲାଟୋ ସ୍ଥିତିରେ ଏବଂ ଜୁନ୍ରୁ କମିବ, ଏହି ପ୍ରକାର କିଛି ଗୋଟିଏ ସଂକ୍ରମଣକୁ ନେଇକି ରିପୋର୍ଟ ମଧ୍ୟ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। ନେଗେଟିଭ୍ ରିପୋର୍ଟ ନଥିଲେ ବାହାଘର ମନା, ଇଏ ମଧ୍ୟ ଏକ ଖବର ରହିଛି ଦୈନିକ ପ୍ରଗତିବାଦୀର। ଏ ଗଞ୍ଜାମର ବା ବ୍ରହ୍ମପୁରର ଖବରଟିକୁ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ପ୍ରଗତିବାଦୀର ଯଦି ଆମେ ପୃଷ୍ଠା 10କୁ ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ, ଏଠି ପ୍ରମୁଖ ଖବର ହିସାବରେ ସଂକ୍ରମଣ ହ୍ରାସ ସତ୍ତ୍ୱେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଚିନ୍ତାଜନକ, ଇଏ ପ୍ରମୁଖ ଖବର ରହିଛି। ଏବଂ ଗ୍ରାମାଞ୍ଚଳରେ ସଂକ୍ରମଣ ବୃଦ୍ଧି ଚିନ୍ତାଜନକ, ଇଏ ସାରା ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି। ନୂଆ ଷ୍ଟ୍ରେନ୍ ବିରୋଧରେ କୋଭାକ୍ସିନ୍ କାମ କରୁଛି, ଏ ଖବର ମଧ୍ୟ ଦୈନିକ ପ୍ରଗତିବାଦୀରେ ସ୍ଥାନିତ ହେଇଛି। ଦୈନିକ ପ୍ରମେୟ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ହେଉଛି କରୋନାକୁ ଜିତିଲେଣି 5.14 ଲକ୍ଷ ଲୋକ, ଏ ଖବରଟି ମଧ୍ୟ ସ୍ଥାନିତ ହେଇଛି, ଓଡ଼ିଶାର ଖବର ଇଏ। ଏବଂ ଦିନକରେ 12,000ରୁ ଉର୍ଦ୍ଧ୍ୱ ସୁସ୍ଥ ଏବଂ 11,000ରୁ 732 ସଂକ୍ରମିତ, ଏ ଖବରଟିକୁ ସ୍ଥାନିତ କରିଛି। ଏବଂ ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ବଢ଼ୁଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ସମ୍ବେଦନସୂଚକ ଖବରଟି, ୟାକୁ ବି ସ୍ଥାନିତ କରିଛି। ଗାଁରେ ସଂକ୍ରମଣ ରୋକିବାକୁ ଫୋକସ୍, ଜାତୀୟ ସ୍ତରର ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ସେ ସମ୍ପର୍କିତ ଖବରଟି ରହିଛି। କୋଭିଡ଼ ହସ୍ପିଟାଲରେ CCTV ଲାଗିବ। ଏବଂ ରେକର୍ଡ଼ କଲା ରାଜଧାନୀ, ପୁଣି ବାହାରିଲେ 1353 ଆକ୍ରାନ୍ତ, ପଟିଆରେ ସଂକ୍ରମଣ ବିସ୍ଫୋରଣ, ଟେଷ୍ଟିଂ ତଥ୍ୟ ଲୁଚାଉଛି BMC, ଏ ସମ୍ପର୍କିତ ଖବର ମଧ୍ୟ ଦୈନିକ ପ୍ରମେୟରେ ସ୍ଥାନିତ ହେଇଛି। ପଞ୍ଜାବରେ ଓଡ଼ିଆ ଶ୍ରମିକଙ୍କ ଦୁର୍ଦ୍ଦଶା, ଝିଅ ଶବକୁ କାନ୍ଧରେ ବୋହିଲେ ବାପା, ଇଏ ଅତ୍ୟନ୍ତ ଦର୍ଦନାକ ଚିତ୍ର ଏବଂ ସ୍ପର୍ଶକାତର ଖବରଟିଏ, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଯାହା ବାବଦରେ ଆମେ ଚର୍ଚ୍ଚା କରୁଥିଲେ। ଏବଂ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଯଦି ଦେଖାଯାଏ ଗ୍ରାମାଞ୍ଚଳ ସଂକ୍ରମଣକୁ ଏବଂ ବିଭିନ୍ନ ଆଦିବାସୀ ଅଞ୍ଚଳରେ ଓଡ଼ିଶାରେ ସଂକ୍ରମଣ ମଧ୍ୟ ଆରମ୍ଭ ହୋଇଛି, ଜାତୀୟ ସ୍ତରରେ ଗ୍ରାମାଞ୍ଚଳକୁ ସଂକ୍ରମଣ ବ୍ୟାପିଛି, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ବା ସମ୍ବେଦନସୂଚକ ଖବର। ଦ୍ୱିତୀୟ ଖବରଟି ରହୁଛି ଯେ ସୁସ୍ଥତାକୁ ନେଇକି ଯେଉଁ ଆଶ୍ୱସ୍ତି ରହିଛି ଯେ ଯେତେବେଳେ ସଂକ୍ରମଣ ହାର ଟିକେ କମିବା ଆରମ୍ଭ କରୁଛି ଦେଶର ବିଭିନ୍ନ ଜିଲ୍ଲାଗୁଡ଼ିକରେ, ସେତେବେଳେ ମୃତ୍ୟୁ ହାର ଅଧିକ ରହୁଛି, ଅର୍ଥାତ୍ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, ଇଏ ମଧ୍ୟ ଏକ ଚିନ୍ତାଜନକ ଖବରଟିଏ ସ୍ଥାନ ପାଇଛି। ଦୁଇଟି ପ୍ରମୁଖ ଖବର ଏବଂ ବିଶେଷ କରିକି ଗ୍ରାମାଞ୍ଚଳ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର ଫୋକସ୍, ଓଡ଼ିଶା ସରକାର ବିରୋଧୀ ଦଳ ଲୋକ ନେତାମାନଙ୍କ ସହିତ ଆଲୋଚନା ଆଜି କରିବେ, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ଜାତୀୟ ଅନ୍ତର୍ଜାତୀୟ ଖବର ଭିତରେ ଯାହା ରହିଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ସଂଘର୍ଷ, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ କିଛି ଖବରକାଗଜ ପୃଷ୍ଠା ମଣ୍ଡନ କରିଛି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।